ଏଭ୍ରିୱାନ୍, ମୁଁ Twinkle, Knowledge Kite YouTube channel ତରଫରୁ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ମୁଁ ଓଡ଼ିଆ ବ୍ୟାକରଣର ବହୁତ କିଛି ଥିଓରି କ୍ଲାସ୍ କରିସାରିଲିଣି। ଆଜି ଆମେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍କୁ ଡିସ୍କସନ୍ କରିବା। ପ୍ରଥମେ ମୁଁ ଆଜି ବିପରୀତ ଶବ୍ଦକୁ ନେଇ କିଛି କୋଶ୍ଚିନ୍ କରିଛି, ଆମେ ସେଗୁଡ଼ିକୁ ଭଲ ଭାବରେ ପଢ଼ିବା। ଆପଣମାନେ ଯଦି ମୋର ଥିଓରି କ୍ଲାସ୍ ଗୁଡ଼ିକ ଦେଖିବା ପାଇଁ ଇଚ୍ଛୁକ, ତାହେଲେ ମୋ ପ୍ଲେଲିଷ୍ଟକୁ ଯାଇ ଚେକ୍ କରିପାରିବେ ଏବଂ ଦେଖିପାରିବେ। ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଆମେ କୋଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିବା। ପ୍ରଥମ କୋଶ୍ଚିନ୍, ପ୍ରଶଂସାର ବିପରୀତ ଶବ୍ଦଟି କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ନିନ୍ଦା। କୋଶ୍ଚିନ୍ ନମ୍ବର 2, ପ୍ରାଚୀର ବିପରୀତ ଶବ୍ଦଟି କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି ଅବାଚୀ, ଉଦିଚି, ପ୍ରତୀଚି, ଦଧିଚି। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଗ, ପ୍ରତୀଚି। କୋଶ୍ଚିନ୍ ନମ୍ବର 3, ବାଳୁତର ବିପରୀତ କ'ଣ? ଏହାର ଅପସନ୍ ହେଉଛି ଯୁବକ, ଶିଶୁ, ତରୁଣ, ବୃଦ୍ଧ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, ବୃଦ୍ଧ। ନମ୍ବର 4, ବିରସର ବିପରୀତ ଶବ୍ଦ କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି ନୀରସ, ସରସ, ଅରସ, ସରସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ସରସ। ଦନ୍ତସ ଦୁଇଟା ଯାକ ସ ହେବ। ନେକ୍ସଟ କୋଶ୍ଚିନ୍ ନମ୍ବର 5, ଶତ୍ରୁର ବିପରୀତ କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି ଅରି, ରିପୁ, ମିତ୍ର, ଅଶତ୍ରୁ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଗ, ମିତ୍ର। କୋଶ୍ଚିନ୍ ନମ୍ବର 6, ପୁଣ୍ୟର ବିପରୀତ ଶବ୍ଦଟି କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି ଧର୍ମ, ଅପୁଣ୍ୟ, ଅଧର୍ମ, ପାପ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, ପାପ। ଚିହ୍ନାର ବିପରୀତ ଶବ୍ଦ କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି ଅଚିହ୍ନା, ପରିଚିତ, ନଚିହ୍ନା, ଚିହ୍ନିତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, ଅଚିହ୍ନା। କୋଶ୍ଚିନ୍ ନମ୍ବର 8, ଗତର ବିପରୀତ ଶବ୍ଦଟି କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି ଅତୀତ, ଅନାଗତ, ବିଗତ, ଆଗତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, ଆଗତ। ଆଶା ଶବ୍ଦର ବିପରୀତ ଶବ୍ଦଟି କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି ନିଆଶା, ନିଆଶ୍ରା, ନିରାଶା, ନିରାଶ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ନିରାଶା। କୋଶ୍ଚିନ୍ ନମ୍ବର 10, ଜନ୍ମର ବିପରୀତ ଶବ୍ଦଟି କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି ମରଣ, ମୃତ୍ୟୁ, ମରିବା, ଅଜନ୍ମ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, ମରଣ। କୋଶ୍ଚିନ୍ ନମ୍ବର 11, କନିଷ୍ଠର ବିପରୀତ ଶବ୍ଦଟି କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି ବରିଷ୍ଠ, ଶ୍ରେଷ୍ଠ, ଜ୍ୟେଷ୍ଠ, ଜ୍ୟେଷ୍ଠ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ଜ୍ୟେଷ୍ଠ। ଏଠି ଅବର୍ଗୀୟ ଜ ଆସିବ ଏବଂ ମୂର୍ଦ୍ଧନ୍ୟଷରେ ଠ ଫଳା ଯୁକ୍ତ ହେବ। ନେକ୍ସଟ କୋଶ୍ଚିନ୍ ନମ୍ବର 12, ପ୍ରସନ୍ନର ବିପରୀତ ଶବ୍ଦ କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପ୍ରସନ୍ନ, ଅପ୍ରସନ୍ନ, ବିଷଣ୍ଣ, ବିଷଣ୍ଣ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ବିଷଣ୍ଣ। ଆମେ ମନେ ରଖିବା ଯେ ବିଷଣ୍ଣରେ ମୂର୍ଦ୍ଧନ୍ୟଷ ଏବଂ ରେଫ୍ ଯୋଗ ହେବ ନାହିଁ ଣଠାରେ। ନେକ୍ସଟ ନମ୍ବର 13, ନିଶ୍ୱାସର ବିପରୀତ କ'ଣ? ଏହାର ଅପସନ୍ ଗୁଡ଼ିକ ଅଛି ପ୍ରଶ୍ୱାସ, ଶ୍ୱାସ, ଅଶ୍ୱାସ, ଅଣଶ୍ୱାସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, ପ୍ରଶ୍ୱାସ। ନମ୍ବର 14, ଶୁଭକ୍ଷଣର ବିପରୀତ ଶବ୍ଦଟି କ'ଣ? ଏହାର ଅପସନ୍ ଗୁଡ଼ିକ ଅଛି ଅଶୁଭକ୍ଷଣ, କୁଶୁଭକ୍ଷଣ, ବିଶୁଭକ୍ଷଣ, ନଶୁଭକ୍ଷଣ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, ଅଶୁଭକ୍ଷଣ। 15 ନମ୍ବରରେ ଅଛି ଅମୃତର ବିପରୀତ। ଏହାର ଅପସନ୍ ଗୁଡ଼ିକ ଅଛି ନମୃତ, ଜୀବନ୍ତ, ବିଷ, ମୃତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ବିଷ। 16 ନମ୍ବରରେ ଅଛି ଆୟୁଷ୍ମାନର ବିପରୀତ। ଏହାର ଅପସନ୍ ଅଛି ଆୟୁଲୀନ, ଆୟୁବିହୀନ, ଅଳ୍ପାୟୁ, ଆୟୁହୀନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, ଆୟୁହୀନ। କୋଶ୍ଚିନ୍ ନମ୍ବର 17, ଉଲ୍ଲାସର ବିପରୀତ ଶବ୍ଦଟି କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି ଅଉଲ୍ଲାସ, ବିଷାଦ, ଅନୁଲ୍ଲାସ, ବିଉଲ୍ଲାସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ବିଷାଦ।
ସ୍ୱର୍ଗ ଶବ୍ଦର ବିପରୀତ ଶବ୍ଦଟି କ'ଣ? ଏହାର ଅପସନ୍ ଗୁଡ଼ିକ ଅଛି ମର୍ତ୍ତ୍ୟ, ପାତାଳ, ନିମ୍ନ, ମର୍ତ୍ତ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ ମର୍ତ୍ତ୍ୟ। ମର୍ତ୍ତ୍ୟ ଆମେ କେମିତି ଲେଖିବା ନା ଦ୍ୱିତୀୟ ତରେ ରେଫ୍ ଥିବ ଏବଂ ୟ ଫଳା ଯୁକ୍ତ ହୋଇଥିବ। 19 ନମ୍ବର କ୍ୱେଶ୍ଚିନ୍ ଅଛି, ଆକର୍ଷଣର ବିପରୀତ କ'ଣ? ଏହାର ଅପସନ୍ ଗୁଡ଼ିକ ଅଛି ଅନାକର୍ଷଣ, ବିକର୍ଷଣ, ବିକର୍ଷଣ, ବିକର୍ଷଣ। ଏଠାରେ ବିକର୍ଷଣ ଯେଉଁ ଲେଖା ହେଇଛି ସବୁ ଗୁଡ଼ାକରେ ବନାନ ଅଲଗା ଅଲଗା ଅଛି, କିନ୍ତୁ ଆମର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ ବିକର୍ଷଣ, ମାନେ ମୂର୍ଦ୍ଧନ୍ୟସରେ ରେଫ୍ ଯୁକ୍ତ ହୋଇଛି ଏବଂ ବରେ ହର୍ଷେଇକାର ଅଛି। 20 ନମ୍ବର କ୍ୱେଶ୍ଚିନ୍ ଅଛି, ମସୃଣର ବିପରୀତ ଶବ୍ଦ କ'ଣ? ଏହାର ଅପସନ୍ ଗୁଡ଼ିକ ଅଛି ଚିକ୍କଣ, ଖଦଡ଼, ବନ୍ଧୁର, ସମାନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ ବନ୍ଧୁର। କ୍ୱେଶ୍ଚିନ୍ ନମ୍ବର 21, ତୋଷର ବିପରୀତ ଶବ୍ଦଟି କ'ଣ? ଏହାର ଅପସନ୍ ଗୁଡ଼ିକ ଅଛି ସନ୍ତୋଷ, ଅତୋଷ, ରୋଷ, ରାଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ ତୋଷ। କ୍ୱେଶ୍ଚିନ୍ ନମ୍ବର 22, ବୀରର ବିପରୀତ ଶବ୍ଦଟି କ'ଣ? ଏହାର ଅପସନ୍ ଗୁଡ଼ିକ ଅଛି ଅବୀର, ବରେ ଦୀର୍ଘଇ ଅଛି, ତାପରେ ଅଛି ଅବୀର, ବରେ ହର୍ଷେଇ, ସାହସୀ, ଆଉ ଗୋଟେ ଅଛି ଭୀରୁ। ଏହାର ସଠିକ୍ ଉତ୍ତରଟି ଅପସନ୍ ଘ ଭୀରୁ। କ୍ୱେଶ୍ଚିନ୍ ନମ୍ବର 23, ପ୍ରଶଂସାର ବିପରୀତ ଶବ୍ଦଟି କ'ଣ? ଏହାର ଅପସନ୍ ଗୁଡ଼ିକ ଅଛି ଅପ୍ରଶଂସା, ନିନ୍ଦା, କୁତ୍ସା, ନ ପ୍ରଶଂସା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ ନିନ୍ଦା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 24, ନବୀନର ବିପରୀତ ଶବ୍ଦ। ଅପସନ୍ ଅଛି ନୂତନ, ପୁରୁଣା, ପ୍ରାଚୀନ, ଅର୍ବାଚୀନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ ପ୍ରାଚୀନ। କ୍ୱେଶ୍ଚିନ୍ ନମ୍ବର 25, ତିମିରର ବିପରୀତ ଶବ୍ଦଟି କ'ଣ? ଏହାର ଅପସନ୍ ଗୁଡ଼ିକ ଅଛି ଆଲୋକ, ଅନ୍ଧକାର, ଜ୍ୟୋତି, ଉଜ୍ଜ୍ୱଳ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ ଆଲୋକ। ତିମିରର ଅର୍ଥ ହେଉଛି ଅନ୍ଧକାର, ସେଥିପାଇଁ ତାର ବିପରୀତ ହେଉଛି ଆଲୋକ। କ୍ୱେଶ୍ଚିନ୍ ନମ୍ବର 26, ଶୁଭର ବିପରୀତ ଶବ୍ଦଟି କ'ଣ? ଏହାର ଅପସନ୍ ଗୁଡ଼ିକ ଅଛି ନଶୁଭ, ଅମଙ୍ଗଳ, ଅଶୁଭ, ଅଶୁଭ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ ଅଶୁଭ। ଏଠାରେ ତାଲବେଶରେ ହର୍ଷଉ ଲାଗିଛି, ସେଥିପାଇଁ ଅଶୁଭ ସଠିକ୍ ଉତ୍ତର ଅଟେ। କ୍ୱେଶ୍ଚିନ୍ ନମ୍ବର 27, ମଧୁରର ବିପରୀତ ଶବ୍ଦଟି କ'ଣ? ଏହାର ଅପସନ୍ ଗୁଡ଼ିକ ଅଛି ବିଧୁର, ତ୍ୟକ୍ତ, ତିକ୍ତ, ତିକ୍ତ। ଏଠାରେ ତିକ୍ତ ଶବ୍ଦର ବନାନ ଭିନ୍ନ ଭିନ୍ନ ଅଛି, କିନ୍ତୁ ମୋର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ ତିକ୍ତ। ତରେ ହର୍ଷେଇକାର ଯୁକ୍ତ ଯେଉଁଠି ହୋଇଛି ସେଇଠି ମୋର କରେକ୍ଟ ଉତ୍ତର ଅଟେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 28, ତନ୍ଦ୍ରାର ବିପରୀତ ଶବ୍ଦଟି କ'ଣ? ଏହାର ଅପସନ୍ ଗୁଡ଼ିକ ଅଛି ଜାଗୃତି, ଘୁମେଇବା, ମୋହ, ସୁପ୍ତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ ଜାଗୃତି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 29, ଦୋଷର ବିପରୀତ ଶବ୍ଦଟି କ'ଣ? ଏହାର ଅପସନ୍ ଗୁଡ଼ିକ ଅଛି ନିର୍ଦ୍ଦୋଷ, ନିର୍ଦ୍ଦୋଷୀ, ଗୁଣ, ନିର୍ଦ୍ଦୋଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ ନିର୍ଦ୍ଦୋଷ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 30, ନିଦାର ବିପରୀତ କ'ଣ? ଫମ୍ପା, ପୋଲା, ହାଲୁକା, ଢିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ପୋଲା। କିନ୍ତୁ ଆମେ ପରୀକ୍ଷାରେ ପ୍ରାୟତଃ ନିଦାର ଫମ୍ପା ଆମେ କରିଦେଉ, କିନ୍ତୁ ଏହାର ସଠିକ୍ ଉତ୍ତର ହେଉଛି ପୋଲା। ଏକ୍ଜାମରେ ଆମକୁ କନଫ୍ୟୁଜ୍ କରିବା ପାଇଁ ଏଇଭଳି ଅପସନ୍ ଗୁଡ଼ିକ ଦେଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 31, ଧୀରର ବିପରୀତ କ'ଣ? ଏହାର ଅପସନ୍ ଅଛି ଅଧୀର, ଚଞ୍ଚଳ, ଅଧୀର, ତ୍ୱରିତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ ଚଞ୍ଚଳ। କ୍ୱେଶ୍ଚିନ୍ ନମ୍ବର 32, କଅଁଳର ବିପରୀତ କ'ଣ? ଏହାର ଅପସନ୍ ଅଛି କର୍କଶ, ଟାଣ, କଠୋର, ପାଚିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଟାଣ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 33, ମାପର ବିପରୀତ। ଏହାର ଅପସନ୍ ଅଛି ବେମାପ, ଅମାପ, ନମାପ, ଅଣମାପ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ ଅମାପ। କ୍ୱେଶ୍ଚିନ୍ ନମ୍ବର 34ରେ ଅଛି ବିଶାଳର ବିପରୀତ। ଏହାର ଅପସନ୍ ଅଛି ବିରାଟ, ଲଘୁ, ଖର୍ବ, ଅବିଶାଳ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ ଲଘୁ।
କ୍ୱେଶ୍ଚିନ୍ 35, ଘୃଣାର ବିପରୀତ। ଏହାର ଅପସନ୍ ଅଛି ପ୍ରଶଂସା, ଅଘୃଣା, ପସନ୍ଦ, ସ୍ନେହ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, ସ୍ନେହ। କ୍ୱେଶ୍ଚିନ୍ ନମ୍ବର 36, ମରଣର ବିପରୀତ ଶବ୍ଦଟି କ'ଣ? ଏହାର ଅପସନ୍ ଅଛି ବିସ୍ମରଣ, ଅସ୍ମରଣ, ନସ୍ମରଣ, କୁସ୍ମରଣ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, ବିସ୍ମରଣ। କ୍ୱେଶ୍ଚିନ୍ 37ରେ ଅଛି ବାଞ୍ଛିତର ବିପରୀତ ଶବ୍ଦଟି କ'ଣ? ଏହାର ଅପସନ୍ ଅଛି ଅନବାଞ୍ଛିତ, ଅବାଞ୍ଛିତ, ସବାଞ୍ଛିତ, ନବାଞ୍ଛିତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ଅବାଞ୍ଛିତ। କ୍ୱେଶ୍ଚିନ୍ ନମ୍ବର 38, ସ୍ୱୀକାରର ବିପରୀତ ଶବ୍ଦ। ଏହାର ଅପସନ୍ ଅଛି ଅନସ୍ୱୀର, ଅସ୍ୱୀକାର, ଅବିସ୍ୱୀକାର, ଅପସ୍ୱୀକାର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ଅସ୍ୱୀକାର। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 39, ତିକ୍ତର ବିପରୀତ ଶବ୍ଦ କ'ଣ? ଏହାର ଅପସନ୍ ଅଛି ମିଠା, ଖଟା, ଅତିକ୍ତ, ମଧୁର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ମଧୁର। କ୍ୱେଶ୍ଚିନ୍ ନମ୍ବର 40, ନିନ୍ଦାର ବିପରୀତ କ'ଣ? ଏହାର ଅପସନ୍ ଗୁଡ଼ିକ ଅଛି ପ୍ରଶଂସା, ଅନିନ୍ଦା, ସୁଖ, ଫମ୍ପା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, ପ୍ରଶଂସା। କ୍ୱେଶ୍ଚିନ୍ ନମ୍ବର 41, ନୈତିକର ବିପରୀତ ଶବ୍ଦ କ'ଣ? ଅପସନ୍ ଅଛି ଅନୈତିକ, ଅନୀତିକ, ଅନୈତିକ, ନନୈତିକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ଅନୈତିକ। କ୍ୱେଶ୍ଚିନ୍ ନମ୍ବର 42, ଉନ୍ନତିର ବିପରୀତ ଶବ୍ଦ କ'ଣ? ଅପସନ୍ ଅଛି ଅନୁନ୍ନତ, ଅବନତି, ଅଧୋନ୍ନତି, ଅବନତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ଅବନତି। କ୍ୱେଶ୍ଚିନ୍ ନମ୍ବର 43, କ୍ଷୁଣ୍ଣର ବିପରୀତ କ'ଣ? ଅପସନ୍ ଗୁଡ଼ିକ ଅଛି ଅକ୍ଷୁଣ୍ଣ, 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 ଅକ୍ଷୁଣ୍ଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ଅକ୍ଷୁଣ୍ଣ। ଏଠାରେ ରେଫ୍ ନ ଲାଗି କେବଳ ନ ହୋଇଛି। କ୍ୱେଶ୍ଚିନ୍ ନମ୍ବର 44, ପ୍ରାଚୀନର ବିପରୀତ ଶବ୍ଦଟି କ'ଣ? ଅପସନ୍ ଅଛି ନବୀନ, ଅପ୍ରାଚୀନ, ନବୀନ, ଅପ୍ରାଚୀନ। ସବୁଗୁଡ଼ାକରେ ବନାନ ଭିନ୍ନ ଭିନ୍ନ ଅଛି। ଏହାର କରେକ୍ଟ ଉତ୍ତରଟି ହେଉଛି ଅପସନ୍ କ, ନବୀନ। ଏଠାରେ ବରେ ଦୀର୍ଘଇକାର ଯୁକ୍ତ ହେଉଛି। କ୍ୱେଶ୍ଚିନ୍ ନମ୍ବର 45, ପୂର୍ବବର୍ତ୍ତୀର ବିପରୀତ କ'ଣ? ଅପସନ୍ ଅଛି ଅପୂର୍ବବର୍ତ୍ତୀ, ପରବର୍ତ୍ତୀ, ପରବ୍ରତୀ ଏବଂ ପରବର୍ତ୍ତୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, ପରବର୍ତ୍ତୀ। କ୍ୱେଶ୍ଚିନ୍ ନମ୍ବର 46, ଇଚ୍ଛାକୃତର ବିପରୀତ ଶବ୍ଦ କ'ଣ? ସ୍ୱେଚ୍ଛାକୃତ, ଅନିଚ୍ଛାକୃତ, ଅନିଚ୍ଛାକୃତ, ଅନିଚ୍ଛାକୃତ। ଏଠାରେ ବନାନ ମଧ୍ୟ ସବୁଗୁଡ଼ାକର ଭିନ୍ନ ଭିନ୍ନ ଅଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ। ନରେ ହର୍ଷେଇ ଏବଂ ଦ୍ୱିତୀୟ ଛ ନ ହୋଇକି ପ୍ରଥମ ଛ ହେବ। କ୍ୱେଶ୍ଚିନ୍ ନମ୍ବର 47, ଅପଚୟର ବିପରୀତ କ'ଣ? ଏହାର ଅପସନ୍ ଅଛି ଅନପଚୟ, ଉପଚୟ, ଉପଚାୟ, ଉପଶ୍ଚୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ଉପଚୟ। କ୍ୱେଶ୍ଚିନ୍ ନମ୍ବର 48, ବିକାଶର ବିପରୀତ ଶବ୍ଦଟି କ'ଣ? ଏହାର ଅପସନ୍ ଗୁଡ଼ିକ ଅଛି ପ୍ରକାଶ, ବିନାଶ, ବିନାଶ ଏବଂ ବିନାଶ। ସବୁଗୁଡ଼ାକରେ ବନାନ ଭିନ୍ନ ଭିନ୍ନ ଅଛି ଏବଂ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ବିନାଶ। ତାମାନେ ବରେ ହର୍ଷେଇ ଏବଂ ତାଲବେଶ ଯେଉଁଠି ଅଛି। କ୍ୱେଶ୍ଚିନ୍ ନମ୍ବର 49, ଆମଦାନୀର ବିପରୀତ ଶବ୍ଦଟି କ'ଣ? ଏହାର ଅପସନ୍ ଗୁଡ଼ିକ ଅଛି ପ୍ରେରଣ, ରପ୍ତାନି, ପ୍ରଦାନ, ପ୍ରଦତ୍ତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ରପ୍ତାନି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 50, ସଂଯୋଗର ବିପରୀତ କ'ଣ? ଅସଂଯୋଗ, ବିଯୋଗ, ବିଯୋଗ, ବିଯୋଗ। ଏଠାରେ ସବୁଗୁଡ଼ିକର ବନାନ ଭିନ୍ନ ଭିନ୍ନ ଅଛି। ଏହାର ସଠିକ୍ ଉତ୍ତର ହେଉଛି ଖ, ବରେ ହର୍ଷେଇ ଏବଂ ଜରେ ଓକାର, ଅବର୍ଗୀୟ ଜରେ ଓକାର ଯେଉଁଠି ଲାଗିଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 51, ସନ୍ଦେହର ବିପରୀତ କ'ଣ? ଏହାର ଅପସନ୍ ଅଛି ଅସନ୍ଦେହ, ନିଃସନ୍ଦେହ, ଅବସନ୍ଦେହ, ନିଃସନ୍ଦେହ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ନିଃସନ୍ଦେହ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 52, ଅନାଦର୍ଶର ବିପରୀତ।
ଏହାର ଅପସନ୍ ଅଛି ଦର୍ଶ, ଆଦର୍ଶ, କୁଆଦର୍ଶ, ଆଦର୍ଶ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ଆଦର୍ଶ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 53, ସୁଯୋଗର ବିପରୀତ ଶବ୍ଦଟି କ'ଣ? ଏହାର ଅପସନ୍ ଗୁଡ଼ିକ ଅଛି କୁଯୋଗ, ଅଯୋଗ, ଦୁର୍ଯୋଗ, ବିଯୋଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ଦୁର୍ଯୋଗ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 54, ଜଟିଳର ବିପରୀତ ଶବ୍ଦଟି କ'ଣ? ଏହାର ଅପସନ୍ ଅଛି ଅଜଟିଳ, ସରଳ, କୁଟିଳ, ବଜ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ସରଳ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 55, ସୂକ୍ଷ୍ମର ବିପରୀତ ଶବ୍ଦଟି କ'ଣ? ଏହାର ଅପସନ୍ ଗୁଡ଼ିକ ଅଛି ଅସୂକ୍ଷ୍ମ, ଅଣସୂକ୍ଷ୍ମ, ସ୍ଥୂଳ, ବୃହତ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ସ୍ଥୂଳ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 56, ଦୂତର ବିପରୀତ ଶବ୍ଦଟି କ'ଣ? ଏହାର ଅପସନ୍ ଗୁଡ଼ିକ ଅଛି ଅଦୂତ, ମନ୍ଥର, ଶୀଘ୍ର, ଚଞ୍ଚଳ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ମନ୍ଥର। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 57, ସ୍ୱାର୍ଥର ବିପରୀତ ଶବ୍ଦଟି କ'ଣ? ଏହାର ଅପସନ୍ ଅଛି ନିଜାର୍ଥ, ପରାର୍ଥ, ଅସ୍ୱାର୍ଥ, ଅନ୍ୟାର୍ଥ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ପରାର୍ଥ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 58, ପ୍ରସନ୍ନର ବିପରୀତ ଶବ୍ଦ କ'ଣ? ଏହାର ଅପସନ୍ ଅଛି କ୍ରୋଧିତ, ଅପ୍ରସନ୍ନ, ମୋଚନ, ବିଷଣ୍ଣ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, ବିଷଣ୍ଣ। ବିଷଣ୍ଣରେ ନରେ ରେଫ୍ ଯୁକ୍ତ ହୋଇନଥାଏ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 59, ଆଦର୍ଶର ବିପରୀତ କ'ଣ? ଏହାର ଅପସନ୍ ଅଛି ଅନାଦର୍ଶ, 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 ଆଦର୍ଶହୀନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ଅନାଦର୍ଶ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 60, ପ୍ରବୃତ୍ତିର ବିପରୀତ ଶବ୍ଦଟି କ'ଣ? ଏହାର ଅପସନ୍ ଗୁଡ଼ିକ ଅଛି ବୃତ୍ତି, ଅପ୍ରବୃତ୍ତି, ନିବୃତ୍ତି, ପ୍ରକୃତି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ନିବୃତ୍ତି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 61, ସୁଲଭର ବିପରୀତ କ'ଣ? ଅପସନ୍ ଗୁଡ଼ିକ ଅଛି ନିର୍ଲୋଭ, ନିର୍ଲାଭ, ଦୁର୍ଲାଭ, ଦୁର୍ଲଭ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ଦୁର୍ଲଭ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 62, ଚେମଡ଼ାର ବିପରୀତ କ'ଣ? ମୋଟା, ଟାଣ, ମସ୍କା, ନରମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ମସ୍କା। କ୍ୱେଶ୍ଚିନ୍ ନମ୍ବର 63, ଜ୍ଞାନୀର ବିପରୀତ କ'ଣ? ଏହାର ଅପସନ୍ ଅଛି ଅଜ୍ଞାନୀ, ବିଜ୍ଞାନୀ, ଅଜ୍ଞାନ, ସୁଜ୍ଞାନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ଅଜ୍ଞାନ। କ୍ୱେଶ୍ଚିନ୍ ନମ୍ବର 64, ଦୁର୍ଲଭର ବିପରୀତ ଶବ୍ଦଟି କ'ଣ? ଅପସନ୍ ଗୁଡ଼ିକ ଅଛି ସୁଲଭ, ଅଲଭ୍ୟ, ନିର୍ଲୋଭ, ସଲଭ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, ସୁଲଭ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 65, ଆବାହନର ବିପରୀତ କ'ଣ? ଅପସନ୍ ଅଛି ବିସର୍ଜନ, ବିଦାୟ, ଆରମ୍ଭ, ଶେଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, ବିସର୍ଜନ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 66, ପାପର ବିପରୀତ କ'ଣ? ଅପସନ୍ ଅଛି ପାପୀ, ପୁଣ୍ୟ, ଧର୍ମ, ଅଧର୍ମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ପୁଣ୍ୟ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 67, କୃପଣର ବିପରୀତ କ'ଣ? ଅପସନ୍ ଅଛି ମୁଦା, ଢିପ, ବଦାନ୍ୟ, ମୂର୍ଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ବଦାନ୍ୟ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 68, ହ୍ରାସର ବିପରୀତ ଶବ୍ଦଟି କ'ଣ? ଅପସନ୍ ଗୁଡ଼ିକ ଅଛି ବର୍ଦ୍ଧିତ, ବର୍ଦ୍ଧନ, ଦୁର୍ଲଭ, ବୃଦ୍ଧି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, ବର୍ଦ୍ଧିତ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 69, ଲୋଭୀର ବିପରୀତ କ'ଣ? ଅପସନ୍ ଗୁଡ଼ିକ ଅଛି ନିର୍ଲୋଭ, ନିର୍ଲୋଭ, ଦୁର୍ଲଭ, ବନ୍ଧୁର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ନିର୍ଲୋଭ। ନରେ ହର୍ଷେଇକାର ଯୁକ୍ତ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 70, ଏଇଟା ମୋର ଆଜିର ଲାଷ୍ଟ କ୍ୱେଶ୍ଚିନ୍। କୃତଜ୍ଞର ବିପରୀତ କ'ଣ? ଅପସନ୍ ଗୁଡ଼ିକ ଅଛି ଅକୃତଜ୍ଞ, କୃତଦାର, କୃତଘ୍ନ, ବେଇମାନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, କୃତଘ୍ନ।
ମୁଁ ଆଶା କରିଛି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଏଇ ୟୁଟ୍ୟୁବ୍ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଏମିତି ପରୀକ୍ଷା ଉପଯୋଗୀ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you so much to all for your love and support. Thank you for your valuable time. Thank you to all.